ଆଜି ଆମେ ପ୍ରସ୍ତୁତ କରିବା ହବିଷ ଡାଲମା। ହବିଷ ଡାଲମା ସମସ୍ତଙ୍କ ଘରେ ହୁଏ। କାର୍ତ୍ତିକ ମାସ ଆସିଲେ ମୋ ମନରେ ଖାଲି ଇଚ୍ଛା ହୁଏ କେମିତି ହବିଷ ଡାଲମା ଟିକେ କରିକି ଖାଆନ୍ତି। ତ ସମସ୍ତଙ୍କୁ ହବିଷ ଡାଲମା ବହୁତ ଭଲ ଲାଗେ। ହବିଷ ଡାଲମା କରିବା ପାଇଁ ଯେତିକି ଇଜି, ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ହେଲ୍ଦି। ଆସନ୍ତୁ, ମୁଁ କେମିତି କ'ଣ ହବିଷ ଡାଲମା ତିଆରି କରୁଛି ଆପଣ ଦେଖନ୍ତୁ। ଏଇଟା ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଟିକେ ଘିଅ ହେଇଗଲେ ତ ଏଥିରେ ଆଉ ସ୍ୱାଦ ଆସିଯାଏ। ନମସ୍କାର, ଗୁଡ୍ ନ୍ୟୁଜ୍ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ମୁଁ ଦେଖାଉଛି ହବିଷ ଡାଲମା ପାଇଁ କ'ଣ କ'ଣ ଦରକାର। ମୁଁ ଏଠି 200 ଗ୍ରାମର ମୁଗ ଡାଲି ନେଇଛି। କଞ୍ଚା ମୁଗ ଡାଲି ସବୁବେଳେ ୟୁଜ୍ କରିବେ। ଡାଲମା ପାଇଁ କଞ୍ଚା ମୁଗ ଡାଲି ଭଲ ଲାଗେ। ମୁଁ ଏଠି 200 ଗ୍ରାମର ମୁଗ ଡାଲି ନେଇଛି। 2ଟା କଦଳୀକୁ ଏମିତି ସ୍କୋୟାର ଆକାରରେ କାଟି ନେଇଛି। ଆଉ ଏଠି 250 ଗ୍ରାମର ସାରୁକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟି ନେବି। ଆଉ ଏଠି ମୁଁ ନେଇଛି ଓଉ। ଓଉ ନେଇଛି 50 ଗ୍ରାମ କି 60 ଗ୍ରାମର ଓଉ ନେଇଛି। 6ରୁ 7 ଖଣ୍ଡ ଓଉ ଏଠି ମୁଁ ନେଇଛି। ତାପରେ ଏଠି ନେଇଛି ଜିରା ଆଉ ଶୁଖିଲା ଲଙ୍କା। ଜିରା, ଲଙ୍କା, ଜିରା, ଶୁଖିଲା ଲଙ୍କା ନେଇଛି ମୁଁ ଏଠି ଛୁଙ୍କ ଦେବା ପାଇଁ। ଆଉ ମୁଁ ଏଠି ଗୋଟେ ବଡ଼ ନଡ଼ିଆକୁ ଫାଳେ କୋରିକି ନେଇଛି। ଆଉ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍ ଘିଅ। ଆଉ ଏଠି ନେଇଛି ଟିକେ 1.5 ଇଞ୍ଚର ଗୋଟେ ଅଦାକୁ ମୁଁ ଏଠି ଭଲ ଭାବରେ ଛେଚିକି ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଡେକ୍ଚି ନେଇଗଲି। ଆପଣ ଚାହିଁଲେ କିଛି ମାଟିର ଡେକ୍ଚି, ହାଣ୍ଡି ଆସୁଛି, ଆପଣ ତାକୁ ବି ନେଇପାରିବେ। ମୁଁ ଏଠି 3 ଗ୍ଲାସ୍ର, ବଡ଼ରେ 3 ଗ୍ଲାସ୍ ପାଣି ଦେଇଦେବି ଗୋଟେ ଡେକ୍ଚିରେ। ତାପରେ ଯେତେବେଳେ ପାଣିଟା ଗରମ ହେଇଯିବ ନା, ସେତେବେଳେ ମୁଁ ଏଠି ଡାଲି ଦେବି। ଡାଲି ଟିକେ ଫୁଟି ଆସିଲା ପରେ ମୁଁ ଟିକେ ଏଠି ସାରୁ ଦେଇଦେବି। ସାରୁ ଦେଇଦେବି। ସାରୁ ଦେଇ ସାରିଲା ପରେ ଯେଉଁ ଫେଣ ଗୁଡ଼ାକ ଆସୁଛି, ମୁଁ ତାକୁ ସବୁ କାଢ଼ି ନେବି। ଆପଣ ବି ସବୁ କାଢ଼ି ନେବେ, କାହିଁକିନା ସେ ମଇଳା ଗୁଡ଼ାକ ଆସେ, ତାକୁ କାଢ଼ି ନେଲେ ଭଲ ଆଉ ଡାଲମା ବି କଳା ବି ପଡ଼ିବନି। ଏଠି ତାକୁ ଯେଉଁ କଦଳୀଟି କାଟି ରଖିଥିଲି, ତାକୁ ବି ସବୁ ଦେଇଦେବି। କଦଳୀଟା ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ସାରୁ ଦର ସିଝା ହେଇଗଲା ପରେ ସବୁବେଳେ କଦଳୀ ପକାଇବେ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ପୁରା ଲୁଣ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ଆପଣ ବି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୋ ଡାଲମା ଏଠି ପୁରା ଦେଖନ୍ତୁ କେମିତି ହେଇ ଆସିଲାଣି, ପୁରା ଫୁଟି ଆସିଲାଣି। ଯେହେତୁ କଞ୍ଚା ମୁଗ ଡାଲି ମୁଁ ନେଇଛି, ଏଠି ଫୁଟିବା ସିଝିବା ପାଇଁ ବି ବହୁତ କମ୍ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ ଓଉ ଦେଇଦେଲି। ଓଉ ଯେଉଁ ରଖିଥିଲି, ଓଉକୁ ସିଝାଇବା ପାଇଁ ବି ଅଳ୍ପ ଟାଇମ୍ ଲାଗିବ। ଆଉ ଏଠି ଅଦା ଛେଚା ଆଉ ନଡ଼ିଆ କୋରା ଯେଉଁ ରଖିଥିଲି, ତାକୁ ବି ସବୁ ଏଠି ଆଡ଼୍ କରିନେବି। ତାକୁ ସବୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲା ପରେ ଆମର ଏଠି ହେଇଯିବ। ଆଉ ସମସ୍ତେ ଏଠି ବହୁତ କନ୍ଦମୂଳ ପକାନ୍ତି, କିନ୍ତୁ ମୁଁ କନ୍ଦମୂଳ ପକାନ୍ତି, ମୁଁ କିନ୍ତୁ କନ୍ଦମୂଳ ଏଠି ୟୁଜ୍ କରେନି। ମୋତେ କନ୍ଦମୂଳ ଭଲ ଲାଗେନି। ତାପରେ ଆମ ସାଇଡ଼୍ରେ ବି କନ୍ଦମୂଳ ପକା ହୁଏନି ହବିଷ ଡାଲମାରେ। ଏଠି ହେଇଗଲାଣି, ଦେଖନ୍ତୁ, ପୁରା ଭଲ ଭାବରେ ହେଇସାରିଛି। ବହୁତ ଜାଗାରେ ଏଠି କନ୍ଦମୂଳ କି ମାଟି ଆଳୁ ୟୁଜ୍ କରନ୍ତି। ମୁଁ ଏଠି କିଛି ବି ୟୁଜ୍ କରିନି। ନର୍ମାଲି ସାରୁ ଆଉ କଦଳୀକୁ ନେଇକି ଏଠି ପ୍ରସ୍ତୁତ କରିଛି। ଆଉ ବହୁତ ଲୋକ ଏଠି କଖାରୁ ବି ୟୁଜ୍ କରନ୍ତି, କିନ୍ତୁ ମୁଁ ଏଠି କିଛି ବି ଆଡ଼୍। ଦେଖନ୍ତୁ, ଏଇଟା ଦର ସିଝା ହେଇଗଲାଣି। ଆଉ 5ରୁ 10 ମିନିଟ୍ ଆଉ ସିଝିବ। ଦେଖନ୍ତୁ, କଲର୍ କେମିତି ବହୁତ ଭଲ ଆସିଛି। ଆଉ 5-10 ମିନିଟ୍ ମୁଁ ଆକୁ ଘୋଡ଼େଇକିରି ଏଠି ଆକୁ ସିଝେଇ ଦେବି। ଦେଖନ୍ତୁ, ଏଠି 5-10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସାରୁଟାକୁ ଚିପିକି ଦେଖାଉଛି। ସାରୁ ସିଝିଗଲା ମାନେ ଆପଣ ଜାଣିବେ ଯେ ଡାଲମାରେ ସବୁ ପରିବା ସିଝି ଯାଇଛି। ପାଣି କମ୍ ଲାଗିବ ଏଠି। ଆଉ ଟିକେ ଗରମ କରିକି ପାଣି ଆଡ଼୍ କରିପାରିବେ। ମୁଁ ଯେତିକି ପାଣି ନେଇଥିଲି, ସେତିକି ସଫିସିଏଣ୍ଟ ହେଇଗଲା। ମୁଁ ଏଠି ଗୋଟେ ସିଲଭର ଡଙ୍କି ନେଇଛି। ଆପଣ ଯଦି ଚାହିଁବେ, ଗୋଟେ ତଡ଼କା ପ୍ୟାନ୍ ବି ୟୁଜ୍ କରିପାରିବେ। ସେ ଡଙ୍କିଟି ଭଲ ଭାବରେ ଗରମ ହେଇଗଲା ପରେ 2 ଟେବୁଲ୍ ସ୍ପୁନ୍ ଯେଉଁ ଘିଅ ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ଯେଉଁ ଜିରା ଆଉ ଶୁଖିଲା ଲଙ୍କାକୁ ରଖିଥିଲି, ତାକୁ ଦେଇଦେବି। ଯେମିତି ଘିଅଟା ପୁରା ଗରମ ହେଇସାରିଲା ପରେ ଦେବେ, ଏପଟ ସେପଟ କରିନେବେ। ଏଠି ଆମର ଛୁଙ୍କ ହେଇଗଲା। ଏଠି ମୁଁ ଡାଲମାରେ ଛୁଙ୍କଟାକୁ ବର୍ତ୍ତମାନ ଦେଇଦେବି। ଦେଖନ୍ତୁ, ଯେତେ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼ଣୀଟା ବନ୍ଦ କରିଦେବେ, କାହିଁକିନା ଫୁଟଣର ସ୍ମେଲଟା ବହୁତ ଭଲ ଆସିବ ଡାଲମାରେ, ପୁରା ଡାଲମା ଭିତରେ ଯାଇ ଯିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଏଠି ଡାଲମା ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି ଜିରା ଲଙ୍କା ଆପଣ ଆଡ଼୍ କରିପାରିବେ। ମୁଁ ତ ଜିରା ଲଙ୍କା ଆଡ଼୍ କରିବିନି, କାହିଁକିନା ମୋତେ ଜିରା ଲଙ୍କା ଭଲ ଲାଗେନି। ମୁଁ ଏଠି ଜିରା ଲଙ୍କା ଆଡ଼୍ କରିବି। ଦେଖନ୍ତୁ, ଡାଲମା ବହୁତ ଭଲ ଭାବରେ ହେଇଗଲା। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି, ରେସିପିଟି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ରହୁଛି, ଆସିବେ ଆଉ ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।